ସମାଜର ଆଇନା, ଆଜିର ଖବର।
ଆମ ରାଜ୍ୟ ବା ଦେଶ ନୁହେଁ, ସାରା ପୃଥିବୀ କରୋନା ଭାଇରସ ବା ଭୂତାଣୁଜନିତ ସମସ୍ୟାକୁ ଏଡ଼ାଇବା ପାଇଁ ପ୍ରୟାସ କରୁଛି। ଏହା ଗୋଟିଏ ଦେଶରୁ ଅନ୍ୟ ଦେଶକୁ ସହଜରେ ବ୍ୟାପିବାରେ ଲାଗିଛି। ପ୍ରତ୍ୟେକ ଦେଶ ଏହି ବିପଦରୁ ମୁକ୍ତି ପାଇବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିଛି। ସମସ୍ତେ ମିଳିମିଶି କରୋନାର ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏହା ଦେଖିବାକୁ ମିଳୁଛି ଖୋଦ୍ ରାଜଧାନୀରେ।
ଦେଖନ୍ତୁ, ଭୟ ତ ସମସ୍ତଙ୍କ ମନ ଭିତରେ ଅଛି ଯେ କି ପୁରା ବିଶ୍ୱକୁ ହେଇଛି କରୋନା ବୋଲି। କିନ୍ତୁ ଆମେ ଯଦି ସଚେତନ, ସଚେତନ ମାନେ ବିଶ୍ୱାସ, ଯଦି ଆମ ମନ ଭିତରେ ସଚେତନର ବିଶ୍ୱାସତା ଆସିବ, ଆମେ କରୋନାକୁ ଜିତିପାରିବା। ସେଥିପାଇଁକା ଆମେ ମୁହଁରେ ମାସ୍କ ବାନ୍ଧିବା, ଏନି ଟାଇମ୍ ହାତ ହେରିକା ସଫା, ଆମ ପରିବେଶ ବି ସଫା ରଖିବା, ସବୁ ଜାଗାରେ ସଫାସୁତୁରା ବିଶ୍ୱାସ ରହିଲେ ହିଁ କରୋନାକୁ ଆମେ ଜିତିପାରିବା। ନହେଲେ ଆମେ ଯେତେ ଭୟଭୀତ ହେବା, ସିଏ ଆମ ଉପରକୁ ସେତିକି ଭୟଭୀତର ବାତାବରଣ ଇଏ ହେବ, ଆମେ କେତେବେଳେ ଆରୋଗ୍ୟ ହେଇପାରିବାନି। ସେମିତି ଯେମିତି ଆମେ ଇଏ କରିବା କି ଆମ ଉପରେ କରୋନା ଆଟାକ୍ କରୁଛି ବୋଲି। ସେଥିପାଇଁ କରୋନା କେ ଭୟ ନ ହୁଅନ୍ତୁ ବୋଲି ଆମେ ଗୋଟେ ସଚେତନ କରୁଛୁ ଯେ କି ମୁହଁରେ ମାସ୍କ ବାନ୍ଧନ୍ତୁ, ଭଲ କି ଦେହକୁ ଘୋଡ଼େଇକି ରଖନ୍ତୁ, ଦିନକୁ 10-12 ଥର ହାତ ଧୁଅନ୍ତୁ, ଟିକେ ସଫାସୁତୁରା ରହିଲେ ଆପଣ କରୋନାରୁ ଦୂରେଇକି ରହିପାରିବେ।
ଯଦି କରୋନା ବନ୍ଦ କରାଯିବ, ତାହେଲେ ବଡ଼ ବଡ଼ ମହଲ ଉପରେ ଯଦି ପଦକ୍ଷେପ ନିଆହେଲା, ଟୋଟାଲ ପବ୍ଲିକ ପ୍ଲେସ୍କୁ ବନ୍ଦ କରାଯାଉ। ଆଉ ଯେଉଁ ସାଧାରଣ ଲୋକ, ନିରୀହ ଲୋକଟା କେଉଁଠି ମହଲ ଦୋକାନ କରୁ, ଇଏ କରୁ, ସିଏ କରୁ, ତା ଉପରେ ଅତ୍ୟାଚାର କରାହେଉଛି। ଏଠି ବଡ଼ ବଡ଼ ଷ୍ଟୋର୍ ମାନେ ସବୁ ଖୋଲା ରହୁଛି। ବଡ଼ ବଡ଼ ଆପଣ କୁଇନ୍ କଲେକ୍ସନ୍ କୁହନ୍ତୁ, କଳା ମନ୍ଦିର କୁହନ୍ତୁ କି ଫୁଟର, ସବୁ ବଡ଼ ବଡ଼ ଦୋକାନ, ସବୁ ଦୋକାନ ଖୋଲା ରହୁଛି। ସେଠି ପବ୍ଲିକ ମାନେ ଏକତ୍ର ହେଉଛନ୍ତି ନା ହେଉନାହାନ୍ତି? ହେଉଛନ୍ତି। ସେଠି ସମସ୍ତେ ଏକତ୍ର ହେଉଛନ୍ତି, କିନ୍ତୁ ସେ ଆଙ୍କ ଉପରେ କିଛି ପଦକ୍ଷେପ ନାହିଁ। ତା ପାଖ 4-5 ଜଣ ଗୋଟେ ଜାଗାରେ ଏକଜୁଟ ହେଲାକୁ ତା ଉପରେ ଅତ୍ୟାଚାର କରାହେଉଛି। କିନ୍ତୁ ବଡ଼ ବଡ଼ ଯେଉଁ ମହଲ, ବଡ଼ ବଡ଼ ଦୋକାନ ମାନେ ଯେଉଁ ଖୋଲା ହେଇଛି, ଆପଣ ରେମଣ୍ଡସ୍ କୁହନ୍ତୁ, ଆଲିସନ୍ କୁହନ୍ତୁ, ଆପଣ ଇଏଫ୍ କୁହନ୍ତୁ, ତା ବିଶାଲ କୁହନ୍ତୁ, ତା ଉପରେ ପଦକ୍ଷେପ ନିଆଯାଉ। ତା ଦେହରେ କ'ଣ ଆପଣ 5 ଜଣ କ'ଣ ଅଧିକ ଲୋକ ନାହାନ୍ତି କି?
ଲୋକଙ୍କୁ ସଚେତନ କରାଇବା ପାଇଁ ଭୁବନେଶ୍ୱରର ବିଭିନ୍ନ ଜାଗାରେ ଥିବା ବଡ଼ ବଡ଼ ସପିଂ ମଲ୍ ବନ୍ଦ ହୋଇଥିବା ବେଳେ ଆଉ କିଛି ଉଠା ଦୋକାନୀ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଖୋଲା ରଖିଛନ୍ତି। ସରକାରଙ୍କ ନିୟମ ଅନୁସାରେ ବିଭିନ୍ନ ଜାଗାରେ 144 ଧାରା ଜାରି ଥିବା ବେଳେ ଭୁବନେଶ୍ୱରର କିଛି ଜାଗାରେ ଏହାର ପ୍ରଭାବ ପଡ଼ିନାହିଁ। ଖୁଲମଖୁଲା ଦୋକାନ ବଜାର ଖୋଲା ଥିବା ବେଳେ ଲୋକମାନେ ଚଳପ୍ରଚଳ କରୁଛନ୍ତି। ଏହାକୁ ଆଖି ଆଗରେ ରଖି କିଛି ସମାଜସେବୀଙ୍କ ଦ୍ୱାରା କରୋନା ଭାଇରସକୁ ରୋକିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି।